ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ବହୁ ପ୍ରତୀକ୍ଷିତ ମୁଭି ପୁଷ୍ପା-2ର ଟ୍ରେଲର ରିଲିଜ୍ ହୋଇସାରିଛି। ପ୍ରଥମ ପାର୍ଟ ଭଳି ଦ୍ୱିତୀୟ ପାର୍ଟରେ ଦମଦାର ଲୁକ୍ରେ ନଜର ଆସୁଛନ୍ତି ଷ୍ଟାଇଲିଶ ଷ୍ଟାର ଅଲ୍ଲୁ ଅର୍ଜୁନ। ପାଟନାର ଏକ ସ୍ୱତନ୍ତ୍ର ଇଭେଣ୍ଟରେ ଏହାର ରିଲିଜ୍ କରାଯାଇଛି। ସୁପରଷ୍ଟାର ଅଲ୍ଲୁ ଅର୍ଜୁନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଟ୍ରେଲର ଲଞ୍ଚ କରିଛନ୍ତି। ପୁଷ୍ପା ଷ୍ଟାରଙ୍କ ସମେତ ସିନେମାର ଅନେକ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ। ପୁଷ୍ପାର ବମ୍ପର ଇନକମ୍ ପରେ ବ୍ଲକବଷ୍ଟର ଫିଲ୍ମକୁ ଫ୍ୟାନ୍ମାନେ ଅପେକ୍ଷା କରି ରହିଥିଲେ। ଏବେ ଏହାର ଟ୍ରେଲର ରିଲିଜ୍ ହୋଇଯାଇଛି। ଇଣ୍ଟରନେଟରେ ଏହି ଫିଲ୍ମର ଲାଇଭ୍ ହେବା ପରେ ମଧ୍ୟ ଟ୍ରେଲର ଲଞ୍ଚ ଇଭେଣ୍ଟକୁ ଖୁବ୍ ସଫଳତା ହାସଲ କରିଛି। ଏହି ଟ୍ରେଲର ଦେଖିବା ପରେ ସିନେମା ପ୍ରେମୀଙ୍କ ମନରେ ଉତ୍ସାହ ଆହୁରି ବଢ଼ିଯାଇଛି। ପୁଷ୍ପା-2 ଛଅଟି ଭାଷାରେ ସାରା ବିଶ୍ୱରେ ରିଲିଜ୍ ହେବାକୁ ଯାଉଛି। ଏହା ସହିତ 11,000ରୁ ଅଧିକ ଥିଏଟ୍ରିକାଲ ସ୍କ୍ରିନ୍ରେ ଏହା ରିଲିଜ୍ ହେବ। ତେବେ ଏହାର ଆଡ଼ଭାନ୍ସ ବୁକିଂ ମଧ୍ୟ ରେକର୍ଡ ସୃଷ୍ଟି କରିଛି। ତେବେ ଅଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦନା ଏବଂ ଫହାଦ ଫାସିଲଙ୍କ ଅଭିନୀତ ଏହି ସିନେମା ଆସନ୍ତା ଡିସେମ୍ବର 5 ତାରିଖରେ ବଡ଼ ପରଦାକୁ ଆସିବ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।